ଶୁଣ ହେ ସୁଜନ ଜନେ ଏକ ମନେ ଲକ୍ଷ୍ମୀ ନାରାୟଣ କଳି। ପଦ ପଦ କରେ ମାଦକ ପୂରିଛି ଅମିୟର ସରୁବଳି। ସେ ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି କରି ରଙ୍ଗେ ବାହୁଡ଼ା ବିଜୟ କରି। ଯେ ଛତ୍ର ଚାମର ଚିରାଳ ମାଳ ମାଳ ନାନା ଭେରି ତୁରି ବାଜେ, ରଥରୁ ତୁରି ରାମ ଦଇତାରି ଦେଉଳ ଦୁଆରେ ବିଜେ। ଜାଣି ଠାକୁରାଣୀ ସଖୀ ଗଣ ଘେନି ଦ୍ୱାର ନିକଟରେ ମିଳି, କାନ୍ତଠାରେ ମାନ କରିଣ ବହନ କବାଟକୁ ଦେଲେ କିଳି। ଯେ ଦେଖିଲେ ଶ୍ରୀବତ୍ସୀ କପାଟ ପଡ଼ିଛି ପଶିବାକୁ ନାହିଁ ବାଟ, ବିଚାରିଲେ ଚିତ୍ତେ କୋପ କରି ମୋତେ ଲକ୍ଷ୍ମୀ କରିଛି ଏ କୂଟ। ସେ ନାରୀ କରି ଯାହା ଦଇବ ଗଢ଼ିଛି ସେ ଅତି ଅନର୍ଥ ମଞ୍ଜି, ତାଙ୍କ ସଙ୍ଗତରେ ରସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି। କହିଲେ ରୁଷନ୍ତି ମୌନେ ବସନ୍ତି ପଦେ ନ ସହନ୍ତି ଟାଣ, ଆଣ୍ଟ ଆକଟ କଲେ ସେ ନ ବୁଝିଣ ଦଣ୍ଡକେ ହରାନ୍ତି ପ୍ରାଣ। ଗୋ ଆମ୍ଭେ ଯେବେ ଚାଟୁ ପଟଳ କରିଣ ନ କହିବା ତାଙ୍କୁ ଆଗ, କେବେ ହେ ମନରୁ ମାନ ନ ତେଜିବ ଘେନି ବସି ଥିବ ରାଗ। ଆଗୋ ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳଇ ମୋର। ଯେ ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରିଛୁ ନୃପତି ଯେ ମା, ହେଲେ ଅପରାଧୀ ତୁ କୃପା ବାରିଧି ସକଳ କରିବୁ କ୍ଷମା, ସକଳ କରିବୁ କ୍ଷମା। ଅତି କଟୁ ବାଣୀ ସାଗର ଦୁଲଣୀ କହନ୍ତି କାନ୍ତଙ୍କୁ ଚାହିଁ, ତୁମ୍ଭେ ତ୍ରିଭୁବନ ଈଶ୍ୱର ଏଠାକୁ ବିଜେ କଲ କାହିଁ ପାଇଁ ହେ। ହେ ଖଣ୍ଡିଆ କୁଡ଼ିଆ ଭଙ୍ଗା ଘର ମୋର ବାକୁ ପଡ଼ଇ ଭାଜି, ଡରି କରି ମହାପ୍ରଭୁ ଏ ପୁରକୁ କେହି ନ ପଡ଼ନ୍ତି ରାଜି। ତୁମ୍ଭର ଏ ପୁରେ ବିଜେ କରିବାର ଉପୁଜିବ ବଡ଼ ଲାଜ ହେ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ନିଅ। ସ୍ତ୍ରୀ ଜନ୍ମ ହୋଇ ସୋରି ସେ ତାହାର ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉଁ ସେ ରଥରେ ଚଢ଼ିଣ ଆଗ ହୋଇଥାଇ ସଜ। ଯାହାର ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନ ପାରେ ଛାଡ଼ି, ଯେ ସନେ ଓଲାଇ ଖଦା ଖାଇ ଗାଈ ପଶୁ ଥାଇ ନାନା ବାଡ଼ି। ହେ ବାପ ତ ଗଉଡ଼ ନନ୍ଦ ମହାଖୁଡ଼ ଝିଅ ପରା ଯେ ମା ଦେଇ, ପିଲାଦିନରୁ ସେ ବହପି ଯାଇଛି ଦହି ଦୁଧ ସର ଖାଇ। ମୁଖେ ମାଖିଥାଇ ବନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ଭାଇ ଯେମନ୍ତକୁ ଭଉଣୀ ତେମନ୍ତ, କେ କାହାକୁ ନୁହଁ ଉଣା। ଗୋପପୁରେ ଥାଇ ଶିଖିଛ ଗୋସାଇଁ ଗଉଡ଼ିଆ ବୁଝାମଣା। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧି ବିଦ୍ୟା ଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସିଥାନ୍ତି ଦରଶନ କରିବାକୁ। ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ। ଲକ୍ଷ୍ମୀଙ୍କ ମୁଖରୁ ଏ ବଚନ ଶୁଣି ମନ୍ଦେ ହସି ନନ୍ଦ ବଛି ବୋଲନ୍ତି ରେ ମିତ, ଏଥିର ଉଚିତ ତୋ ଆଗେ କହିବା କିଛି। ଇନ୍ଦ୍ରଦ୍ୟୁମ୍ନ ରଜା ଦେଉଳ ତୋଳାଇ ଆମ୍ଭକୁ ଥାପିଲା ଆଣି, ଶ୍ରୀଗୁଣ୍ଡିଚା ମହାଦେଇ ବୋଲି କହି ତାର ଜ୍ୟେଷ୍ଠ ପାଟରାଣୀ। ସେ ଏହି ଆଜ୍ଞା ମୋତେ ଦେବ ମହାପ୍ରଭୁ, ଏ ମୋହର ନାମ ଯାହା ସେହି ନାମ ଏହି ଯାତ୍ରାର ହୋଇବ, ଶୁଣ ପ୍ରଭୁ ଚଉବାହା। ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି ମୁଁ। ଭକତ ମୋହର ଯେଣିକି ଭାବିଲା ତେଣିକି ମୁଁ ଯାଇଥିଲି। କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ କକର ଯୋଡ଼ି, ଆହେ ତୁମ୍ଭେ ଯେବେ ଆପେ ବିଜେ କରିଗଲ, ମୋତେ ଗଲ କିମ୍ପା ଛାଡ଼ି। କହନ୍ତି ଗୋବିନ୍ଦ ହୃଦେ ରଖି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, କାହିଁ ପାଇଁ ତୋତେ ନ ନେଲି ସଙ୍ଗତେ ଶୁଣରେ ପରାଣ ସହି। ଆମ୍ଭର ସୋଦର ତୋର ଦେଢ଼ ସୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତେ ବିଚାରିଣ ତୋତେ ସଙ୍ଗତେ ନ ନେଲି ତେଣୁ ମୁଁ। ଜଗନ୍ନାଥଙ୍କ ଶ୍ରୀମୁଖରୁ ଏମନ୍ତ ବଞ୍ଚକ ବଚନ ଶୁଣି, କ୍ରୋଧେ ଥରହର କମ୍ପାଇ ଅଧର ତ୍ରିଭୁବନ ଠାକୁରାଣୀ। ବୋଲନ୍ତି କମଳା ଆହେ ଚକାଡୋଳା, କେତେ କର ପରି ପାଟି, ତୁମ୍ଭ କୁଟଗିରି କର୍ଣ୍ଣେ ବାଜି ମୋର ହୃଦୟ ଯାଉଛି ଫାଟି, ମହାବାହୁ ହୃଦୟ ଯାଉଛି ଫାଟି। କହନ୍ତି ଶ୍ରୀହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁ ମୋର ଜୀବନ, ଏହା ମନେ ନ ବିଚାରୁ। କବାଟ ଫିଟାଅ ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ, ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଅଛି ଗଣି ରଖ। ଜୁଡ଼ା ଭିଡ଼ା ଝରା କନକ ଦୁଦୁରା ତଡ଼କି ଜଗତ ଜିଣାଉ, ନାସିକାକୁ ମଣ୍ଡି ଦେଉଥିବ ଦଣ୍ଡି ଶୁଆ ବସା ନାକ ଚଣା। ଆଉ ସମଲପୁରିଆ ବାଙ୍କ ଡଉରିଆ ଜାଲି ତାଡ଼ ବିଦ ମାଳା, ହୃଦକୁ ପଦକ ମାଳ ଆଣିଅଛି ପାଦକୁ ବାଜେଣି ବଳା। କଳା ମେଘି ଶାଢ଼ୀ ମରକତ ଚୁଡ଼ି କମକଳିଆରି ନିଅ, ଅଙ୍ଗୀକାର କରି ଅଙ୍ଗନା ରତନ ଶ୍ରୀଅଙ୍ଗରେ ଲାଗି ହୁଅ। କହନ୍ତି କମଳା ଆହେ ଚକାଡୋଳା, ମୋ ପାଇଁ ଆଣିଛ ଯାହା, ତହିଁ ପାଇଁ କି ମୁଁ ଭାର୍ଜନ ନୁହଇ, ଶୁଣ ପ୍ରଭୁ ଚଉବାହା। ମୁଁ ଯେ ଦୁଃଖୀ ଘର ଝିଅ ମହାପୁରୁ, ତାହା ମୁଁ ପାଇବି କାହିଁ? ଥାଉ ଦେଖିବାର ନୟନେ ମୋହର, କର୍ଣ୍ଣରେ ମୁଁ ଶୁଣି ନାହିଁ ମହାପ୍ରଭୁ, କର୍ଣ୍ଣରେ ମୁଁ ଶୁଣି ନାହିଁ। ଉଠ ଉଠ ମଠ ନ କର ହେ ସଠ, ନାଗର ମୁକୁଟ ମଣି। ଉଛୁର ହୋଇଲେ କୋପ କରିବେଟି, ଗୋପପୁର ଗଉଡ଼ୁଣୀ ମହାପ୍ରଭୁ, ଗୋପପୁର ଗଉଡ଼ୁଣୀ। ତୁମ୍ଭେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀମାନେ ତୁମ୍ଭ ଗୁରୁ। ନାସିକା ଫୁଲାଇ ଗୁଣା ଦୋହଲାଇ ଆଖିଠାରୁ ଥାନ୍ତି ଦୂରୁ। ଆହେ ଗଉଡ଼ୁଣୀ ଭାବ ଗଉଡ଼େ ଜାଣନ୍ତି, ମୁଁ ତାହା ଜାଣିବି କାହିଁ? କଣ୍ଟା କରା କରି ଆଖି ଠରା ଠରି, ଏପୁରେ ସେ ଭାବ ନାହିଁ। ଲାଜ ବୋଲି ଯେଉଁ ଯୋଡ଼ିକ ଅକ୍ଷର ତାଙ୍କଠାରେ ତାହା ନାହିଁ। କେତେ ପରି ପରିହାସ ସେ କରନ୍ତି ତୁମ୍ଭ ଶ୍ରୀମୁଖକୁ ଚାହିଁ ହେ ହରି। କେବଳ ନିଆଁ ଗିଳା ସାହସରେ, କେବଳ ଷଣ୍ଢ ପିଟା, କେବଲେ ପାଲଟା ବସନ ଲୁଟାରେ, କେବଲେ ଅଘଟ ଘଟା। ଆହେ କେବଲେ ଓଲିଆ ଦହି ସରଖିଆ, କେବଲେ ମାଇପି ମରା, କେବଲେ ପାତକି ବିଶ୍ୱାସଘାତକି, କେବଲେ ଚଢ଼ାଇ ଚିରା। ଏହି ରୂପେ କେତେ କଟୁକୁ ବଚନ କହନ୍ତି ସେ ଗୋଠିଆଣୀ। ସେ ବାଣୀ ଶୁଣିମା ପାଇଁକି ଆପଣେ ରସିକ ରତନ ମଣି। ତୁମ୍ଭଙ୍କୁ ସେ ଗାଈ ଚରାଇ ଆସଇ, ତାଙ୍କୁ ଆସେ ଦହି ବିକି। ନୁହ ବଡ଼ ସାନ ଉଭୟ ସମାନ, କ୍ଷୀରିକି ଏଣ୍ଡୁରି ସାକ୍ଷୀ। ଗୋପୀଙ୍କି ଅନେକ ନିନ୍ଦା କରି ଯହୁଁ କହିଲେ ଜଗତ ମାତା, ମନରୁ ଅକ୍ରୋଧ ଛାଡ଼ି ମହାକ୍ରୋଧ ହେଲେ ଚଉବର୍ଗ ଦାତା। ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି। ହିଂସାପଣ କରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁ ମନେ ବିଚାରୁ ମୋ ପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ। ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସି ହେଉଥାଉ। ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରି କହୁ। ଗୋପୀଗଣରୁ ଜଣକ ସଙ୍ଗେ ତୁ ତପଣ କରେ ଲେଖା ନୋହୁ। ସବୁ ବିପରୀତ ଏ ତୋର ଚରିତ, କେ ତାହା ପାରିବ ଜାଣି।
ଏଥିପାଇଁ ତୋତେ ବୋଲନ୍ତି ଜଗତେ ବାଇ ଲକ୍ଷ୍ମୀ ଠାକୁରାଣୀ। ତୋ ମନ ମରମ ଜାଣି କହୁଥାଇ ଭକ୍ତ ବଳରାମ ଦାସ।